ସଙ୍କଟରେ ଚୀନ। ଏପରି ଅବସ୍ଥା ଆସିଛି ଯେ ସୋଭିଏତ ପରି ଚୀନ ମଧ୍ୟ ଖଣ୍ଡ ଖଣ୍ଡ ହୋଇଯିବ ବୋଲି ଅର୍ଥନୈତିକ ବିଶାରଦ ଆଶଙ୍କା କରିଛନ୍ତି। ଇଲେକ୍ଟ୍ରୋନିକ୍ସଠାରୁ ଆରମ୍ଭ କରି ମାଇକ୍ରୋଚିପ୍ସ ଏବଂ ବିଭିନ୍ନ ସାମଗ୍ରୀ ତିଆରି ପାଇଁ ପ୍ରସିଦ୍ଧି ଲାଭ କରିଥିଲା ଚୀନ। ମାତ୍ର ଆମେରିକା ସହ ବିଭିନ୍ନ ୟୁରୋପୀୟ ଦେଶ ଏହା ଉପରେ କଟକଣା ଲଗାଇଥିଲେ। ଦୁନିଆରେ ସବୁଠାରୁ ଗରିବ ଦେଶମାନଙ୍କ ମଧ୍ୟରେ ଚୀନକୁ ଗଣନା କରାଯାଉଥିଲା। ହେଲେ ଏବେ ଚୀନ ବିଶ୍ୱର ଦ୍ୱିତୀୟ ଅର୍ଥବ୍ୟବସ୍ଥା। ତଥାପି ଚୀନରେ ବେରୋଜଗାରୀ ବୃଦ୍ଧି ପାଇଛି। ଚୀନରେ ଏବେ ଯେଉଁ ଅବସ୍ଥା ଦେଖାଦେଇଛି, ତାହା କେବେ ସୋଭିଏତ ସଂଘର ଥିଲା। ଏହି ଅବସ୍ଥା ଯୋଗୁଁ ଖଣ୍ଡ ଖଣ୍ଡ ହୋଇଯାଇଥିଲା ସୋଭିଏତ ସଂଘ। ଚୀନ ବିସ୍ତାରବାଦୀ ନୀତି ଯୋଗୁଁ ହଂକଂ, ତିବ୍ବତ ସହ ଅନେକ ସ୍ୱତନ୍ତ୍ର ଅଞ୍ଚଳକୁ ଜବରଦଖଲ କରି ରଖିଛି। କେତେକ ବିଶେଷଜ୍ଞ ଚୀନର ଖଣ୍ଡ ଖଣ୍ଡ ହେବା ନେଇ ବରଂ ଏହାର ଅର୍ଥନୀତି ଭୁଶୁଡ଼ି ପଡ଼ିବ ବୋଲି କହିଛନ୍ତି। କୋଭିଡ ପୂର୍ବରୁ ହିଁ ଚୀନର ଅର୍ଥନୀତି ଖରାପ ହୋଇଛି। ଏବେ ଚୀନର ଅର୍ଥନୀତି ଭଲ ହେବା ବଦଳରେ ଖରାପ ହେବାରେ ଲାଗିଛି। ଏପରି ହେବାରୁ ଚୀନ ଭିତରେ ଅସନ୍ତୋଷ ବଢ଼ୁଛି।